ଶ୍ରୀଲଙ୍କାରେ ଘୋଷଣା ହୋଇଛି ଜରୁରୀକାଳୀନ ପରିସ୍ଥିତି। ରାଷ୍ଟ୍ରପତି ଗୋଟଭାୟା ଶୁକ୍ରବାର ରାତିରେ ଏହି ଘୋଷଣା କରିଛନ୍ତି। ଶ୍ରୀଲଙ୍କା ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ବର୍ତ୍ତମାନ ଦେଶରେ ଇନ୍ଧନର ଭାରି ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ପାୱାର କଟ୍ର ସାମ୍ନା କରୁଛନ୍ତି। ଦେଶରେ ପରିସ୍ଥିତି ଏବେ ଏମିତି ହୋଇଛି, କାଗଜ ଅଭାବ କାରଣରୁ ସମସ୍ତ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ଫଳରେ ସମସ୍ତେ ରାଷ୍ଟ୍ରପତିଙ୍କର ଇସ୍ତଫା ଦାବି କରୁଛନ୍ତି। ଶ୍ରୀଲଙ୍କା ସରକାର ଆର୍ଥିକ ସଙ୍କଟ ନେଇ ରାଷ୍ଟ୍ରପତି ଭବନ ନିକଟରେ ହିଂସା ପ୍ରଦର୍ଶନ ହୋଇଥିଲା। ସରକାର ଏଥିପାଇଁ ବିପକ୍ଷ ଦଳ ସହିତ ଜଡ଼ିତ ଚରମପନ୍ଥୀକୁ ଦାୟୀ କରିଛନ୍ତି। ତେବେ ଗୁରୁବାର ଶତାଧିକ ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନ ବାହାରେ ଏକତ୍ରିତ ହୋଇ ଦେଶର ଆର୍ଥିକ ସଙ୍କଟ ଦୂର କରିବାରେ ବିଫଳ ହୋଇଥିବାରୁ ରାଷ୍ଟ୍ରପତିଙ୍କର ଇସ୍ତଫା ଦାବି କରିଥିଲେ। ଏହାପରେ ବିକ୍ଷୋଭରେ ଆରମ୍ଭ ହୋଇଥିଲା ହିଂସା। ଆନ୍ଦୋଳନ ଅତି ତୀବ୍ରତର ହୋଇପଡ଼ିଥିବାରୁ ଅନେକ ଲୋକେ ଏଥିରେ ଆହତ ହୋଇଥିଲେ ଏବଂ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ରାଷ୍ଟ୍ରପତିଙ୍କ ବାସଭବନ ନିକଟରେ ଥିବା ଏକ ଇସ୍ପାତ ବ୍ୟାରିକେଡ୍ ପକାଯିବା ପରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହି ପରିପ୍ରେକ୍ଷୀରେ ଅନେକ ଲୋକଙ୍କୁ ଗିରଫ କରାଯାଇଥିଲା ଏବଂ କଲମ୍ବୋ ସହରର ଅଧିକାଂଶ ସ୍ଥାନରେ କିଛି ସମୟ ପାଇଁ ମଧ୍ୟ କର୍ଫ୍ୟୁ ଲାଗୁ କରାଯାଇଥିଲା। ତେବେ ଶ୍ରୀଲଙ୍କାରେ ବୈଦେଶିକ ମୁଦ୍ରା ଅଭାବ ହେତୁ ଇନ୍ଧନ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେଇଛି। ଦେଶର ଅବସ୍ଥା ଏପରି ଯେ ଦିନକୁ 13 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି। ବର୍ତ୍ତମାନ ଜରୁରୀ ପରିସ୍ଥିତି ଘୋଷଣା କରି ସବୁ କ୍ଷମତା ରାଷ୍ଟ୍ରପତି ହାତକୁ ନେଇଛନ୍ତି। ଅଟକ, ବାଜ୍ୟାପ୍ତି ଏବଂ ଆଇନ ବଦଳାଇବା କ୍ଷମତା ହାତକୁ ନେଇଛନ୍ତି ରାଷ୍ଟ୍ରପତି। ଏବେ ବି ଉତ୍କଟ ଆର୍ଥିକ ସଙ୍କଟକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। Bureau report, Odisha Bhaskar.